ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଶ୍ରୁତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କୁଆଳ ପରମହଂସପୁର ଛକ ନିକଟରେ ବିଜେପି ତରଫରୁ ଏକ ବିଶାଳ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କୁଆଳ ପରମହଂସପୁର ଛକ ନିକଟରେ ବିଜେପି ତରଫରୁ ଏକ ବିଶାଳ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ତେବେ ଏଥିରେ ମୁଖ୍ୟ ଅତିଥି ଭାବେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସମ୍ମାନିତ ଅତିଥି ଭାବେ ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ର ନାରାୟଣ ପାଣି ପ୍ରମୁଖ ଯୋଗଦେଇ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନହିତକର କାର୍ଯ୍ୟକୁ ରାଜ୍ୟ ସରକାର ବାଟମାରଣା କରିବା, ଆମ ଗାଁ ଆମ ବିକାଶ ନାଁରେ ଲୋକମାନଙ୍କୁ ଭୁଆଁ ବୁଲାଇବା, ଭତ୍ତା, ରାସନ କାର୍ଡ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବ ଲୋକମାନଙ୍କ ଠାରୁ ପିସି ନେବା ଆଦି ଦୁର୍ନୀତି ସମ୍ପର୍କରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ। ତେବେ ଏହି ମିଶ୍ରଣ ପର୍ବରେ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ହଜାର ହଜାର ବିଜେଡି ଓ କଂଗ୍ରେସ କର୍ମୀ ନିଜ ନିଜ ଦଳ ଛାଡ଼ି ବିଜେପିରେ ଯୋଗଦାନ କରିଥିଲେ।
ବହୁତ ନୂଆ ନୂଆ ବନ୍ଧୁମାନେ, ବିଭିନ୍ନ ଦଳର ଟାଣୁଆ କର୍ମୀମାନେ ସେସବୁ ଦଳକୁ ଛାଡ଼ିକି, ବିଶେଷ କରିକି ବିଜୁ ଜନତା ଦଳ ଆଉ କଂଗ୍ରେସ ଦଳକୁ ଛାଡ଼ିକି ଆଜି ଆମ ଦଳରେ ଯୋଗ ଦେଲେ। ସବୁ ବନ୍ଧୁମାନଙ୍କର ଉପସ୍ଥିତି ଆଗାମୀ ଦିନରେ ଏ ଅଞ୍ଚଳରେ ଆମ ଦଳକୁ ଆହୁରି ମଜବୁତ କରିବ।
ପରେ ପାଟରପଦା ସ୍ଥିତ ଶ୍ରୀରାମଚନ୍ଦ୍ର ଜୀଉ ମନ୍ଦିର ପରିଦର୍ଶନ କରିବା ସହ ଗ୍ରାମରେ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ। ତେବେ ଏଥିରେ ରାଜ୍ୟ ଓ ଜିଲ୍ଲାର ଶତାଧିକ ବିଜେପି ସଦସ୍ୟଙ୍କ ସମେତ ସାଧାରଣ ଲୋକ ମଧ୍ୟ ଏହି ମିଶ୍ରଣ ପର୍ବରେ ଅଂଶଗ୍ରହଣ କରିଥିଲେ।
ଦେଖନ୍ତୁ, ଆମର ଢେଙ୍କାନାଳ ଜିଲ୍ଲାର ଏ ଅଞ୍ଚଳ, ବିଶେଷ କରିକି ପରଜଙ୍ଗର ଏ ଯେଉଁ ଅଷ୍ଟଶମ୍ଭୁ କୁଆଳୁର ଶିବ ମନ୍ଦିର, ଇଏ ବହୁତ ପ୍ରାଚୀନ ମନ୍ଦିର, ଅଷ୍ଟମ ଶତାବ୍ଦୀର ଇଏ ମନ୍ଦିର। ଭାରତ ସରକାରଙ୍କର ଆର୍କିଓଲୋଜି ସର୍ଭେ ଅଫ୍ ଇଣ୍ଡିଆ ୟାକୁ ହାତକୁ ନେଇଛି। ଭାରତ ସରକାର ଯୋଜନା ଆରମ୍ଭ କରିଛନ୍ତି। ପାଖରେ ଏଇଠି ବିଷ୍ଣୁଙ୍କର ଅନନ୍ତ ଶୟନ ଅଛି। ଏ ଦୁଇଟି ଯାକକୁ ମିଶେଇକି ଗୋଟିଏ ପର୍ଯ୍ୟଟନ ସର୍କିଟ ଏଇଠି ଭାରତ ସରକାର କଳ୍ପନା କରୁଛନ୍ତି।
କାମାକ୍ଷାନଗରରୁ ଦିବାନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦୁଝର ଧୋବାଡ଼ିଆ ସ୍ଥିତ ବାପୁଜୀ ଆଦର୍ଶ ବିଦ୍ୟାଳୟରେ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳିତ ହୋଇଥିଲା। କେନ୍ଦୁଝର ଜିଲ୍ଲା ଧୋବାଡ଼ିଆ ସ୍ଥିତ ବାପୁଜୀ ଆଦର୍ଶ ବିଦ୍ୟାଳୟରେ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଛି। ତେବେ ଏଥିରେ ବିଦ୍ୟାଳୟରେ 50 ଜଣ ଦିବ୍ୟାଙ୍ଗ ବାଳକ ଓ ବାଳିକା ଏକ ରାଲିରେ ବାହାରି ନିକଟସ୍ଥ ଅଞ୍ଚଳ ପରିକ୍ରମା କରିବା ପରେ ସେମାନଙ୍କ ମଧ୍ୟରେ ନାଚ, ଗୀତ ଓ ବିତର୍କ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଇଓ ଜଗବନ୍ଧୁ ସାହୁ ଯୋଗଦେଇ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ଉପରେ ନିଜର ଭାଷଣ ଦେଇଥିଲେ। ଅନ୍ୟପଟେ ଏବିଓ ଶାନ୍ତନୁ ରାଉତ, ଗୋଷ୍ଠୀ ସମ୍ବଳ ଶିକ୍ଷକ ମମତା ରାଣୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଶେଷରେ ବିଇଓ ଜଗବନ୍ଧୁ ସାହୁ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଚମ୍ପୁଆରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଗଞ୍ଜାମ ଜିଲ୍ଲା କୋଦଳା ତହସିଲ ଅନ୍ତର୍ଗତ ପି ନୂଆଗାଁ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି।
ଗଞ୍ଜାମ ଜିଲ୍ଲା କୋଦଳା ତହସିଲ ଅନ୍ତର୍ଗତ ପି ନୂଆଗାଁ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ତହସିଲଦାର ପ୍ରଭାତ କୁମାର ପରିଡ଼ାଙ୍କ ଉପସ୍ଥିତିରେ ଅତିରିକ୍ତ ତହସିଲଦାର ଅଶୋକ କୁମାର ତ୍ରିପାଠୀ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟାଳୟ ଆଗରୁ ପି ନୂଆଗାଁ ଗ୍ରାମର ଏକ ପରିତ୍ୟକ୍ତ କୋଠାଘରେ ଚାଲୁଥିଲା। ବର୍ତ୍ତମାନ 34 ଲକ୍ଷ ଟଙ୍କା ବିନିମୟରେ ଏହି ନୂତନ କାର୍ଯ୍ୟାଳୟ ନିର୍ମାଣ ହୋଇଛି। କୋଦଳାରୁ ସୂର୍ଯ୍ୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଢେଙ୍କାନାଳ ଜିଲ୍ଲାରେ କଙ୍କଡ଼ାହାଡ଼ ବ୍ଲକ କଲଦା ଗ୍ରାମରେ ବହୁ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଗୁରୁତର ଅବସ୍ଥାରେ କାମାକ୍ଷାନଗର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। କଙ୍କଡ଼ାହାଡ଼ ବ୍ଲକ କଲଦା ଗ୍ରାମରେ 5 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଗୁରୁତର ଅବସ୍ଥାରେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ସୂଚନା ମିଳିଛି କି ଗ୍ରାମରେ ଆହୁରି 30ରୁ ଉର୍ଦ୍ଧ୍ୱ ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। କଲଦା ଗ୍ରାମର ଲୋକେମାନେ ଖାଇସାରି ଶୋଇବା ପରେ ହଠାତ୍ ସେମାନଙ୍କର ପେଟ ଫୁଲିବା ସହ ଝାଡ଼ାବାନ୍ତି ଓ ଜ୍ୱର ହୋଇଥିବା ବେଳେ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ହେବା ପରେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି ବୋଲି କହିଛନ୍ତି ଡାକ୍ତର। ତେବେ କାମାକ୍ଷାନଗର ଏସ୍ଡିଏମ୍ଓ କହିଛନ୍ତି କି ଗାଁକୁ ଏକ ମେଡିକାଲ ଟିମ୍ ପଠାଯିବ ଓ ରୋଗୀମାନଙ୍କର ଚିକିତ୍ସା କରାଯିବ। କାମାକ୍ଷାନଗରରୁ ପ୍ରକାଶଙ୍କ ସହ ଦିବାନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ବିଶ୍ୱ ଭିନ୍ନକ୍ଷମ ଦିବସ ଅବସରରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ପରିସରରେ ଏକ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ବେଗୁନିଆପଡ଼ା ବ୍ଲକ ପରିସରରେ ବିଶ୍ୱ ଦିବ୍ୟାଙ୍ଗ ଦିବସ ଅବସରରେ ଏକ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକ ଉନ୍ନୟନ ଅଧିକାରୀ ଅରୁଣ କୁମାର ମଲ୍ଲିକଙ୍କ ସଭାପତିତ୍ୱରେ ସଚେତନତା ବୈଠକରେ ମୁଖ୍ୟ ଅତିଥି ଭାବେ ଖଲିକୋଟ ସିନିୟର ଡିଭିଜନର ସିଭିଲ ଜଜ୍ ଶ୍ରୀ ପ୍ରଶାନ୍ତ କୁମାର ବେହେରା, Khallikote Junior Division Civil Assistant Section ଜଜ୍ ଜନ୍ମଦେବ ପଲାଇ, ସମ୍ମାନିତ ଅତିଥି ଭାବେ କୋଦଳା ତହସିଲଦାର ପ୍ରଭାତ କୁମାର ପରିଡ଼ା ଆଦି ପ୍ରମୁଖ ଯୋଗ ଦେଇ ଦିବ୍ୟାଙ୍ଗମାନଙ୍କ ପ୍ରତି ଆଇନର ସହାୟତା ଓ ସରକାରଙ୍କ ବିଭିନ୍ନ ସହାୟତା ଉପରେ ଆଲୋକପାତ କରିବା ସହ ସଚେତନ ରହି ଏହାର କିପରି ଲାଭ ପାଇପାରିବେ ତାହା ଉପରେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟାନ୍ୟ ବ୍ଲକ କର୍ମଚାରୀଙ୍କ ସହ ଦିବ୍ୟାଙ୍ଗମାନେ ଉପସ୍ଥିତ ଥିଲେ। ସେହିପରି ଭାବେ ଖଣ୍ଡିଆ ନଈ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦିବ୍ୟାଙ୍ଗମାନଙ୍କୁ ନେଇ ଏକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଚିତ୍ରାଙ୍କନ, ସଙ୍ଗୀତ ପରି ପ୍ରତିଯୋଗିତା ଆୟୋଜନ କରି କୃତି ପ୍ରତିଯୋଗୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ଗୋଷ୍ଠୀ ଶିକ୍ଷା ଅଧିକାରୀ କମଳାକାନ୍ତ ସାହୁ ସଭାପତିତ୍ୱ କରିଥିବା ବେଳେ ବିଜୟ କୁମାର ରାଉତ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। କୋଦଳାରୁ ସୂର୍ଯ୍ୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଓଡିଶା ନିୟୁଜ ଏକ୍ସପ୍ରେସକୁ ଏଇଠି ରଖୁଛୁ। ନମସ୍କାର।